ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜା ସଜି ନିତ୍ୟା କର୍ମ ସବୁକିଛି ବାବାଙ୍କର ସରିଯାଇଛି। କାହିଁକି ନା ବ୍ରହ୍ମ ମୁହୂର୍ତ୍ତରୁ ପୂଜା କରିବା ଉଚିତ। ବ୍ରହ୍ମ ମୁହୂର୍ତ୍ତରୁ ଯଦି ଆପଣମାନେ ଉଠି ପଡ଼ନ୍ତି, ପୂଜାର୍ଚ୍ଚନା କରିଦିଅନ୍ତି, ଦେଖିବେ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ରହିବ, ଆପଣମାନଙ୍କର ଘର ସବୁବେଳେ ମଙ୍ଗଳମୟ ହେବ। ଚାଲ, ବାବାଙ୍କୁ ତେବେ ଦର୍ଶନ କଲେ ଯିବା, ଆଗକୁ କ'ଣ ହେଉଛି ଦେଖିବା। ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସମସ୍ତଙ୍କର ଜୟ ହଉ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ, ମନକୁ ପବିତ୍ର କର। ଦେଖିଲେ, ଆଜିକାଲିର ଯୁଗପିଢ଼ି ମାନେ ଦେଖୁଥିବେ, ଆମ ଯେତେବେଳେ ଆମ ଜେଜେମା ମା ଥିଲେ, ଆମମାନେ ସେମାନଙ୍କର ସହିବା ଶକ୍ତି, ମାନେ ସେମାନେ ନିଜର ପର ଏଯାକ କ'ଣ ସେମାନେ ଜାଣିପାରୁଥିଲେ। କିନ୍ତୁ ଆଜିକାଲିର ମାନେ ଗୃହିଣୀମାନେ ଏସବୁକୁ ଏତେ ଗୁରୁତ୍ୱ ଦିଅନ୍ତିନି। କାହିଁକି ନା ମୋର ନିଜର ଏମିତି ବି, କାହିଁକିନା ଯେତେବେଳେ ପ୍ରଥମରୁ ମୁଁ କହୁଛି, କୌଣସି ଗୃହିଣୀମାନେ ଦେହକୁ ନେବେନି କି ଖରାପ ଭାବିବେନି, କାହିଁକିନା ମୁଁ ବି ଗୋଟେ ଗୃହିଣୀ। ଯେଉଁଟା ଠିକ୍ କଥା ସେଇଟା ଠିକ୍ କଥା ହିଁ ମୁଁ କହୁଛି। କାହିଁକିନା ଆଜିକାଲିର ଗୃହିଣୀମାନେ ଏତେ ମାନନ୍ତିନି। ଯେତେବେଳେ ବାହା ହେଇକିରି ପଳେଇ ଆସନ୍ତି, ଆସିଲା ପରେ ନିଜ ଶାଶୁଘରଟାକୁ ନିଜର ମାନିବା ଦରକାର। କାହିଁକିନା ଆମେ ଯେତେବେଳେ ଆମେ ଦୁହିତା, ଦୁଇ କୂଳ ଯାକର ହିତା, ସେଥିଯୋଗୁରୁ ଦୁଇ କୂଳ ଯାକୁ ଦେଖିବା, ବାପା ଘରକୁ ଦେଖିବା, ଶାଶୁ ଘରକୁ ବି ଦେଖିବା। ଏମିତି ନାହିଁ ଯେ ଖାଲି ଶାଶୁଘର ବାହା ହେଇଗଲା ପରେ ଖାଲି ଶାଶୁ ଘରଟାକୁ ଦେଖିବା, ମା ଘରଟାକୁ ଛାଡ଼ିଦେବା, ସେମିତି ନାହିଁ। ଦୁଇ କୂଳ ଯାକକୁ ଦେଖିବା, ଦୁହିତାଙ୍କର। କିନ୍ତୁ ଆଜିକାଲି ବହୁତ ଗୁରୁତ୍ୱ ଦିଅନ୍ତି ବାପ ଘରକୁ, ଶାଶୁ ଘରକୁ ଟୋଟାଲ ନୁହଁ। କାହିଁକି ନା ଶାଶୁ ଘରକୁ ବି ଆମେ ଦେଖିବାକୁ ପଡ଼ିବ, କାହିଁକି ନା ଆମେ ଯେହେତୁ ଦୁଇ କୂଳ ଯାକକୁ ଦେଖିଲେ, ଦୁହିତା ଆମେ। ସେଥିପାଇଁ ଏମିତି ଗୋଟେ ପୁରୁଷ ଗୋଟେ ସ୍ତ୍ରୀ କଥାରେ ବି ନାଚେ, ତା କଥା ବି ଶୁଣେ। ମାନେ ଆଜି ତୁ ଏମିତି କରିବୁ, ସେମିତି କରିବୁ, ସବୁ କଥା ତାର ଶୁଣି ଚାଲେ। କିନ୍ତୁ ସିଏ ବି ନିଜ ଘରର ଫ୍ୟାମିଲି, ମା ବାପା ଭାଇ ଭଉଣୀ ଏମାକୁ ସବୁ ଯାକ ଭୁଲିଯାଏ, ନିଜ ସ୍ତ୍ରୀକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଏ। ସେଥିପାଇଁ ଗୋଟେ ଏମିତି ତ ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ କି ପାଞ୍ଚଟା ପୁରୁଷ ବି ସମାନ ନୁହେଁ କି ପାଞ୍ଚଟା ସ୍ତ୍ରୀ ମାନେ ପାଞ୍ଚଟା ଗୃହିଣୀ ବି ସମାନ ନୁହଁ। ସମସ୍ତେ କ'ଣ ଏମିତି କରୁଛନ୍ତି କି? ସେମିତି ଗୋଟିଏ ପୁରୁଷ ପୁଅକୁ ବହୁତ ଯେତେବେଳେ ବାଧେ, ବହୁତ କଷ୍ଟ ଦିଏ। କାହିଁକି ନା ଯେତେବେଳେ ସିଏ ନିଜ ଘରକୁ ବାହା ହେଇଗଲା ପରେ ନିଜ ବାପା ମା ପ୍ରତି ଅନ୍ୟାୟ ହୁଏ, କାହିଁକି ନା କାହା ଦ୍ୱାରା? ନିଜ ସ୍ତ୍ରୀ ଦ୍ୱାରା। ସେ ସହିବ ବା କେତେ? ଏମିତି ଦିନେ ହଠାତ୍ କ'ଣ କଲା, ତା ମନକୁ ଛୁଇଁଲା, ଆକୁ ମୁଁ ଡିଭୋର୍ସ ଦେଇଦେବି ମୋ ସ୍ତ୍ରୀକୁ। ହେଲେ ସେଇଠୁ ଯେତେବେଳେ ଡିଭୋର୍ସ ଦେବା ପାଇଁ ଗଲେ, ସେଇଠି ତାଙ୍କୁ ପଚରାଗଲା ଯେ ତମେ ଏତେ ସୁନ୍ଦର ଗୋଟେ ଯୋଡ଼ି, ଏତେ ଏବେ ବାହା ହେଇଛ, କାହିଁକି ଏତେ ଜଲ୍ଦି ଡିଭୋର୍ସ ଦେବା ପାଇଁ ଇଏ କଲ? ସେ ପୁଅ ଜଣକ ବାଧ୍ୟ ହେଇକିରି କହିଲା, କାହିଁକି ନା ମୋ ସ୍ତ୍ରୀ ମାନେ ମୋ ଘରର, ମୋ ଫ୍ୟାମିଲି, ମୋ ବାପା, ମୋ ମା, ମୋ ଭାଇ ଭଉଣୀ ସମସ୍ତଙ୍କୁ ଏତେ ଗୁରୁତ୍ୱ ଦିଏନି। ସବୁବେଳେ ମୁଁ ଯେତିକି ଯାହା ବି ରୋଜଗାର କରେ, ବାହାର ଲୋକଠେ, ମାନେ ବାହାର ଲୋକଙ୍କଠେ ସେ ପଇସା ଖର୍ଚ୍ଚ କରିଦିଏ। ବାହାର ଲୋକଠେ ବୋଲେ ଜାଣିଥିଲେ ସମସ୍ତେ ଜାଣିଥିବେ, କିନ୍ତୁ ତା ବାପା ଘର ପ୍ରତି ଖର୍ଚ୍ଚ କରିଦିଏ, କିନ୍ତୁ ମୋ ଘର ପ୍ରତି ସେ ଟୋଟାଲ ଦେଖେନି। ଆଉ ସବୁବେଳେ ମୋତେ ଅତ୍ୟାଚାର କରେ, କାହିଁକି ନା ମୋତେ ଧମକ ଦିଏ ସୁଇସାଇଡ଼୍ କରିବା ପାଇଁ। ଆଜି ତମେ ଯଦି ମୋ କଥା ନ ଶୁଣୁଛ, ମୁଁ ଆଜି ସୁଇସାଇଡ଼୍ କରିବି, ଆଜି ମୁଁ ଏମିତି କରିବି, ସେମିତି କରିବି କହିକି ସେ ପୁରୁଷଟା ପୁରା, କାହିଁକି ନା ନିଜେ ବାହା ହେଇଛି ବୋଲିକି ନା ତାର ବି ମାନ ମର୍ଯ୍ୟାଦା ଅଛି ବୋଲିକି ସେ କଥାଟାକୁ ସିଏ କିଛି କରିପାରୁନଥିଲା। କିନ୍ତୁ ଗୋଟେ ସହିବାର ଶକ୍ତି ଯେତେବେଳେ ମଣିଷ ଯେତେବେଳେ ହାରାସ ହେଇଯାଏ, ତାର ସହିବାର ଶକ୍ତି ଆଉ ଧୈର୍ଯ୍ୟ ନଥାଏ, ସେତେବେଳେ ସିଏ ଆଉ କ'ଣ କରିବ? ଯାହା ବି ତ ଗୋଟେ ଆକ୍ସନ୍ ନେବ ନା। ସେଥିପାଇଁ ସେଇ ପୁରୁଷ ଜଣକ ସେମିତି କଲେ। କହିଲେ, ମୁଁ ଆଉ କେତେ ବା ସହିବି? ସେଥିଯୋଗୁରୁ ମୁଁ ନିଜେ ଭାବୁଥିଲି ଯେ ଆଜି ତ ଗଲା, କାଲି ଏମିତି ହେଇକି କେତେ ଦିନ ଗଲା ପରେ ମୋ ସ୍ତ୍ରୀ ସୁଧୁରି ଯିବ ଆଉ ତା ବାପା ମା ପ୍ରତି ଏତେ, ଏବେ ତ ନୂଆ ନୂଆ ଆସିଛି, ତା ବାପା ମା ପ୍ରତି ଭଲ ପାଇବାଟା ରହିବ। କିନ୍ତୁ ଦିନକୁ ଦିନ ପୁରା ବଢ଼ି ଚାଲିଲା ତା ବାପା ମା ପ୍ରତି ଭଲ ପାଇବା। କିନ୍ତୁ ଏପଟେ ଆମର ମୋ ବାପା ମା, ଭାଇ ଭଉଣୀ ପ୍ରତି ଅନ୍ୟାୟ ଅତ୍ୟାଚାର ବହୁତ ସିଏ କଲା। ମୋ ମାଆକୁ ଖାଇବାକୁ ଠିକ୍ ଟାଇମ୍ରେ ଦେଲାନି, ମୋ ବାପାକୁ ପଚରା ପଚରି ଗଲାନି, ମୋ ଭାଇ ଭଉଣୀକୁ ଭଲସେ ଦେଖିଲାନି କି କିଛି ନାହିଁ। ମୁଁ ଯାହା ବି ରୋଜଗାର କରୁଥିଲି, ତା ବାପା ମା, ତା ଫ୍ୟାମିଲି ପଛରେ ସେଇ ଖର୍ଚ୍ଚ କରୁଛି। ଆଉ ମୁଁ ଯଦି ବା କିଛି ତାକୁ କୁହେ, ମୋ ବାପା ମା, ମୋ ସାତ ପୁରୁଷ, ମୋ 14 ପୁରୁଷକୁ ସିଏ ମାନେ ଗାଳି କରିଦେଉଥିଲା, ଗାଳି କରିଦେଇଛି। ସେଥିଯୋଗୁରୁ ମୁଁ ଆଉ ସହିବି ବା କେତେ? ମାନେ ସହିବାର ବି ଗୋଟେ ଲିମିଟ୍ ଥାଏ। ସେ ଲିମିଟ୍ ଯେତେବେଳେ କ୍ରସ୍ ହେଇଯାଏ, ସେଥିଯୋଗୁରୁ ମୁଁ ଏତେ ବଡ଼ ଆକ୍ସନ୍ ନେବାକୁ ଆସିଲି। ସେଇଠୁ ତାକୁ ବହୁତ ବୁଝାବୁଝି କଲେ ସେ ପୁଅକୁ, କିନ୍ତୁ ବୁଝେଇ ସାରିଲା ପରେ ମଧ୍ୟ ସେଇ ପୁଅ ଟୋଟାଲ୍ ମାନିଲାନି। କହିଲା, ନାଇଁ, ମୁଁ କେତେ ବା ସହିବି କହୁନାହାନ୍ତି? ମୁଁ ଯେଉଁ ଦିନଠୁ ବାହା ହେଲି, ମୁଁ ସହିବି, ସହି ସହି ବହୁତ ସହିଲେଣି। କିନ୍ତୁ ମୁଁ ଭାବିଲି ଆଜି କାଳେ ଆଜି ଦିନଟା ଗଲା, କାଲିକି ବୋଧେ ସେଇ ସୁଧୁରିଯିବ। କାଲି ଦିନଟା ଗଲା, ତା ପରଦିନ ବୋଧେ ସୁଧୁରିଯିବ। ଏମିତି ହେଇକି ବହୁତ ଦିନ ଚାଲିଗଲା, କିନ୍ତୁ ସେ ସୁଧୁରିବାର ନାଁ ହିଁ ଧରିଲାନି। ମୋ ଫ୍ୟାମିଲିକୁ ଟୋଟାଲ୍ ପଚାରିଲାନି, ମୋ ବାପା ମାଆକୁ ଟୋଟାଲ୍ ମୋ ଘୃଣା ହିଁ କଲା। ଆଉ ସବୁବେଳେ କହିଲା, ମୁଁ ତମ ରୋଜଗାର କେବଳ ଅଧିକାର ମୋର ହିଁ ଅଛି। କିନ୍ତୁ ମୋ ବାପା ମା ମୋ ଜନ୍ମ କରିଛନ୍ତି, ସେ ଅଧିକାର ମୋ ବାପା ମାଆର ନାହିଁ? କିନ୍ତୁ ସିଏ କହିଲା, ମୋର ସେ ତମେ ରୋଜଗାର କରିଛ, କାହିଁକିନା ତମେ ମୋର ସ୍ୱାମୀ, ମୁଁ ତମକୁ ବାହା ହେଇଛି ଆଉ ତମେ ମୋ ସ୍ୱାମୀ, ସେ ରୋଜଗାରରେ ତମର ରୋଜଗାରର ଅଧିକାର କେବଳ ମୋର ହିଁ ଅଛି। ସେଇଠୁ ବହୁତ ମୋତେ ତାଗିଦ କଲା। ମୁଁ ତାକୁ ଯେତେ ବି କହିଲି, କଲା ପରେ ମୁଁ ତାକୁ ଯେତେବେଳେ ହାତ ଦିନେ ବି ଉଠେଇଦେଲି, ସିଏ ମୋତେ କ'ଣ କହିଲା, ମୁଁ ସୁଇସାଇଡ଼୍ କରିବାକୁ ଡାଇରେକ୍ଟ ଗଲା, କବାଟ ବନ୍ଦ କରିଦେଲା। କହିଲା, ମୁଁ ଯିବି ଏବେ ସୁଇସାଇଡ଼୍ କରିଦେବି, ମୋତେ ହାତ ଉଠେଇଛ, ଏମିତି କରିଛ, ମୁଁ ଗୋଟେ ବାପା ମା ସବୁ ଗୋଟେ ଫ୍ୟାମିଲି ଛାଡ଼ିକିରି ଆଉ ଗୋଟେ ଫ୍ୟାମିଲିକୁ, ଅଜଣା ଫ୍ୟାମିଲିକୁ ଆସିଛି। କିନ୍ତୁ ବହୁତ ସାରା ଟର୍ଚର୍ କଲା। ଟର୍ଚର୍ କରିସାରିଲା ପରେ ହିଁ ଯାଇକିରି ସେ କ'ଣ କଲେ, ସେଇଠୁ ଡିଭୋର୍ସ ଦେବାର ଆକ୍ସନ୍ କଲେ। ଆଉ ମୁଁ କିଛି କରିପାରିବିନି ୟାକୁ, ମୁଁ ଡିଭୋର୍ସ ହିଁ ଦେବି। ସେଇଠୁ କହିଲା ପରେ ସେଇ ଜଣକ ଯିଏ ଯେ ବ୍ୟକ୍ତି ଜଣକ ପଚାରୁଥିଲେ ସେ ଭାଇ ଜଣକୁ, ସେ ବ୍ୟକ୍ତି ଜଣକ କହିଲେ, ଠିକ୍ କଥା, ଆଜିକାଲିର ମାନେ ଆମ ଜେଜେମା, ଆମ ମା ଅମଳରେ ସେଇ କେତେ ବା ସେମାନଙ୍କର ହୃଦୟ କେତେ କୋମଳ ଥିଲା, ସେମାନେ କେତେ ଭଲ ମଣିଷ ଥିଲେ। ଆଜିକାଲିର ଝିଅମାନେ, ଆଜିକାଲିର ଗୃହିଣୀମାନେ ଦେଖୁଥିବେ, ଏତେ ପୁରା ବଦଳି ଗଲେଣି। କିନ୍ତୁ କେବଳ ଗୋଟିଏ ଦେଖନ୍ତି, ବାପା ମାଆଙ୍କୁ ଦେଖନ୍ତି, ଟୋଟାଲ ଦେଖନ୍ତିନି ଶାଶୁ ଶ୍ୱଶୁର। ଏମାନଙ୍କୁ ବି ଦେଖିବା ଉଚିତ, କିନ୍ତୁ ଏମାନଙ୍କୁ କିଏ ବି ଦେଖନ୍ତିନି। ସେଥିପାଇଁ ସମସ୍ତଙ୍କୁ କହୁଛି, କିଛି ନାହିଁ, ଆମେ ଯଦି ଘରଟା ଆମର ଯଦି ଭାଙ୍ଗି ଯାଉଛି, ସେଇଟା କ'ଣ ଠିକ୍? ଘରଟା ସଜାଡ଼ିବାକୁ ଚେଷ୍ଟା କରନି, ଉଜାଡ଼ିବାକୁ କେବେ ବି ଚେଷ୍ଟା କରନି, ସଜାଡ଼ିବାକୁ ଚେଷ୍ଟା କର। କାହିଁକି ନା ସଜାଡ଼ିବା ଦ୍ୱାରା ଆମର ମଙ୍ଗଳ ହୋଇଥାଏ। ଆଉ ଗୋଟେ ପରିବାରରୁ ଆମେ ଯେହେତୁ ଆସିଲେ ଆଉ ଗୋଟେ ପରିବାର, ଆମର ସେଇଟା ହେଉଛି ଘର। କିନ୍ତୁ ଆମେ ଯେତେବେଳେ ବି ଆମ ବାପା ଘର 100 ସମ୍ପତ୍ତି ଥାଉ, ମାନେ 100 ଏକର ଜମି ଥାଉ କି ଯାହା ବ୍ୟାଙ୍କ ବାଲାନ୍ସ, ଗାଡ଼ି, ବଙ୍ଗଳା, କୋଠା ସବୁ ଥାଉ, କିନ୍ତୁ ଆମେ ଯଦି ବାହା ହେଲେ ଆମ ସ୍ୱାମୀର ପରିଚୟ ନେଇକରି ଆମେ ଚଳିବା। କାହିଁକି ନା ଆମ ସ୍ୱାମୀ ଆଜି ଯଦି 100 ଟଙ୍କା ରୋଜଗାର କରୁଛି, ତାକୁ ଦେଖିକିରି ଆମେ ଚଳିବା। କିନ୍ତୁ ଆମ ବାପା ଘର ବ୍ୟାଙ୍କ ବାଲାନ୍ସ, ଗାଡ଼ି, ବଙ୍ଗଳା ସବୁ ଅଛି ବୋଲି ତାକୁ କରି ଆମେ ଗର୍ବ କରିବାଟା ଉଚିତ ନୁହେଁ। ସମସ୍ତଙ୍କୁ କହୁଛି, କାହିଁକି ନା ଆମେ ବାପା ମା, ଭାଇ ଏଇମାନଙ୍କ ପରିଚୟରେ ଆମେ କେବେ ପରିଚୟ ଆସେନି, ଆମ ସ୍ୱାମୀର ପରିଚୟରେ ଆମେ ଆସେ। କାହିଁକି ନା ଯିଏ ବି କହିବ, ଏଇଟା ତାଙ୍କ ସେଇ ଘରର ବୋହୂ, ସେଇ ତାର ସ୍ତ୍ରୀ, ଏମିତି କହିବେ। କିନ୍ତୁ ସେଇଠୁ ଆମେ କଟିବା ବାପ ଘରୁ, ଏଇଠୁ ଶାଶୁଘର ପରିଚୟ ନେଇକିରି ଚଳିବା। ତାଙ୍କ ଘରେ ଯେଉଁ ଚଳଣିରେ ଚଳିବ, ସେଇ ଚଳଣି ଅନୁସାରେ ଚଳିବାକୁ ଆମେ ବାଧ୍ୟ ହେବା। କାହିଁକି ନା ଆମେ ଯେହେତୁ ଦୁହିତା, ଦି କୂଳ ଯାକକୁ ହିତା, ସେଥିପାଇଁ ଦୁଇ କୂଳ ଯାକ ପାଇଁ ଆମେ ଭଲ କରିବାଟା ହିଁ ଠିକ୍। ଦେଖିଲେ, ଆଉ ମୋତେ କିଏ କେଉଁ ଭଉଣୀମାନେ ବି ଗାଳି କରନ୍ତୁନି, କାହିଁକିନା ଯେଉଁଟା ଠିକ୍ କଥା ସେଇଟା ବି ମୁଁ କହିଦେଲି। ଆଉ ଯଦି ଆଜିର ଭିଡ଼ିଓ ମୋର ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ସୀତାରାମ।